ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ସୁନ୍ଦର ବ୍ଲଗ୍ଟି। ବର୍ତ୍ତମାନ ଆମର ମ୍ୟାଜିକ୍ ଷ୍ଟାର୍ଟ ହେଉଛି। ହଁ।
ଏ ହେ ହେ ହେ।
ହଁ, ଟେକ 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 ହଉନ।
ହାତ କାଟୁଛି।
ତାକୁ କାହିଁ ଟାଣୁଛୁ? ତୁ ତ ପିଠି ରହିଛି, ତାକୁ କାହିଁ ଟାଣୁଛୁ? ଏତିକି ରହିଗଲା।
ଆମର ହବନି ଆଉ।
ମୁଁ କହିଲି 10-15 ଥର କରିବ ବୋଧେ।
ହାତ କାଟୁଛି ତୋର।
ସେଟା ଫେରେ ଘଣ୍ଟେ ଗୋଟେ ଦେଇଛି, ଫେର ଗୋଟେ ଫୁଲ କଣ ଦେଇଛି?
କାଇଁ?
ଇଏ ନା ତା ଛପା।
ତା ଛପା ନା।
ନହେଲେ ଆହୁରି ଗୋଟେ ଦେଖାଲା ମତେ ସେମାନେ ହେଇ ତା ଫୁଲ ଦିଅର।
ବର୍ତ୍ତମାନ କୁରକୁରି ଖାଉଛନ୍ତି ଦି ଭଉଣୀ ବସିକି। ଗୋଟେ କୁରକୁରିକି ଦି ଭଉଣୀ ଭାଗ ବାଣ୍ଟ କରିକି ଖାଉଛନ୍ତି। ଟମାଟୋ ସସ୍ ବି ଗୋଟେ, ସେଥିରେ 50-50 ଭାଗ ହବ। ହଁ, ହବ ନା? ବଢ଼ିଆ ଡିଜାଇନ ମୁଣ୍ଡ ନୁଖାଲା। ଇସ୍, ହସଟା ବହୁତ ଭଲ ହେଲା। ଆଉ ଟିକେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପଦ୍ମାର ଗେଟଅପ୍ ଚେଞ୍ଜ। ଏଇ ଲୁକ୍ରେ କେବେ ଆପଣମାନେ ଦେଖିନଥିବେ, ଏଇଟା ଗୋଟେ ନ୍ୟୁ ଲୁକ୍। ଏଇ ଲୁକ୍ ପାଇଁ ଏତିକି ଜିନିଷ ଲାଗିଛି।
ପୂଜା।
ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା ମେକଅପ୍ ଆଉ ଡିଜାଇନ୍।
ବୁଲୁନି ଟିକେ ମୁହଁ ଦେଖାରେ।
ଗାଧୁଅଲୁ ଲାଗୁଛି ପଡିଯିବି।
ବୁଲୁନୁ ଟିକେ।
ଯୋଉ ହିଲ୍ ପାଇଁ ଏ ପାଗ ବଢ଼ିଆ ହେଇଛି, ଜମା ପାଦ ଗଳିବନି।
ମୁଁ ତ କିଣିକି ଆଣିକି ରଖିଛି, ଖାଲି ପିନ୍ଧିକି ଆରଡ଼ି।
ଝାପ୍ସା ହେଇଯାଉଛି। କିଏ ଗୋଟେ ଉଠେଇଦେନେ ହେଇଯିବ।
ବର୍ତ୍ତମାନ ଦେଖନ୍ତୁ, ଆମ ମୋବାଇଲ ଷ୍ଟାଣ୍ଡ ହେଲା ଆମ ବୃନ୍ଦାବତୀ। ବର୍ତ୍ତମାନ ବୃନ୍ଦାବତୀ ହେଲ୍ପ କରୁଛି ଫଟୋ ଉଠେଇବା ପାଇଁ। ନା, ମା ମନା କଲେ, କହିଲେ ଫଟୋ ଉଠେଇବା ପାଇଁ ମୁଁ ସାହାଯ୍ୟ କରିପାରିବିନି।
ବୁଦ୍ଧିକା ଖାଲ ନା କଣ?
କାଇଁ?
ହେଇଥିବ।
କୋଉଠି?
ଲୁକ୍ଟି କେମିତି ହେଇଛି କମେଣ୍ଟରେ କହିବେ।
ସେଇଟା ମାଇର ବାପା ମାଇର
ମୋତେ ହେଲ୍ପ କଲା ଆଉ। ଗଲା ରେ, କଣ ହେଲା ରେ, ଗଲା।
ଇଏ କୋଉ ଦିନ ହେଲା?
ଛୁଟି।
ଲୋ, ମୁଁ ତ ଜମା ପିନ୍ଧି ନାହିଁ।
ଫାଇନାଲି ବୁଟ୍ ହିଲିର ବେଳ ଖରାପ ହେଇଗଲା ଆଜି ପୁରା ଆଉ।
ତାପରେ ଏକ ଭଦ୍ରକ ନେଇକି ଯିବାକୁ ପଡ଼ିବ ଫେରେ। ଇସ୍, ପରିଶ୍ରମଟା ବୃଥା ହେଇଗଲା ନା କଣ?
ଠିକ ଅଛି।
ନା, ଇଏ ରହି ରହିକି ଖର୍ଚ୍ଚ 2-3 ବର୍ଷ ହେଇଗଲାଣି ଅଧିକା।
କେତେ ବର୍ଷ ହେଇଗଲାଣି କଣ?
ବହୁତ।
ଏଇ ଲୁକ୍ଟା ସବୁ ପାଇଁ ବେଟର ଅଛି।
ନା ନା।
ଏଇ ପରିସ୍ଥିତି ଝାଡ଼ପଟା ନା, ହଁ, ଝାଡ଼ପଟା ମେଲର ମୋର ହେଇଥିଲା। ଏଇଭଳିଆ ତଳି ବାହାରିଗଲା ବା।
ଅବଶ୍ୟ
ମୁଁ ଛୁଟି ଛୁଟି ଜାଣିଲି, ଭାଇ ଯୋଉ ମତେ ଚିଡ଼େଇଛନ୍ତି, କୁହନି କୁହନି, ଚୁଟି ଚୁଟି କହିକି ବେକାର ହେଇଗଲା ସବୁ ପଲ୍ସ। ବର୍ତ୍ତମାନ ବୁଟଟିର ବେଳ ଖରାପ, ଗୋଟେ ଉଞ୍ଚା ଗୋଟେ ନିଚା। ଏଇଟା ଜଣେ ପିନ୍ଧିବ, ଏଇଟା ଜଣେ ପିନ୍ଧିବ। ତିନି ହଳ ହେଇଗଲା, ତିନିଟା ହେଇଗଲା। ହଳେ ଥିଲା, ତା ଦେହରେ ଆଉ ଗୋଟେ ମିଶିଗଲା, ଆଉ ତିନିଟା ହେଇଗଲା।
ମୁଁ ଏଇଟାକୁ ପିନ୍ଧିବି।
I, ଛିଡ଼ିଯିବ ଅଧିକା। ସେନି ସିଲେଇ କରିକି ଆସ, ସିଲେଇ ଉଠି ପଡ଼, ସିଲେଇ କରାହବ, ଛିଡ଼ିଯିବ।
ମୁଁ ତାକୁ ନେଇ ସିଲେଇ କରିକି ନେଇ ଆସିବି।
8 ବର୍ଷ ଛୁଆ ପିନ୍ଧିପାରିବେ।
ହଁ, ତୁ ହିଁ ପିନ୍ଧିବୁ।
ନା, ତାକୁ ସିଲେଇ କରିବା ହବ।
7 ବର୍ଷର ଛୁଆ।
କଣ ହେଇଛି ତୋର? କିଛି ହେଇନି।
ତ ବର୍ତ୍ତମାନ ଗୋଟେ ଜୁତା ଛିଡ଼ିଗଲା ହିଲ୍, ଆଉ ଗୋଟେ ହିଲ୍ ବାହାରିଲା। ଏଟା ଗନ୍ ବୁଟ୍।
8 ମାସ ପିନ୍ଧି ପାରିବେ।
ଏଇଟା ପୁରା ଫାଣ୍ଟାଷ୍ଟିକ୍।
ଦେଖୁନ, ଏଇଠି ନାଚ ଦେଖିକି ଜୁତାର ଆମ 14 ପୁରୁଷ ଯିଏ ସେମିତି ଗନ ବୁଟି କରିପାରିବେ।
ମାନେ ଗନ୍ ବୁଟ୍ ମାନେ ଫାୟାରିଂ ହବ, ଯିଏ କିଛି କହିବ ଡାଇରେକ୍ଟ ଫାୟାରିଂ।
ମାରି ମାରି ବହୁତ ଥଣ୍ଡା ମୁଡ଼ି ହେଇଛି।
ଅନା।
ବାହାରିଯିବ ପୁରା ଜୁତାର।
ମୋବାଇଲ କାଇଁ ଯାଉଛି?
ଏଇଟା ମତେ ଦେଇଛୁ।
ଇଏ ଲେହେଙ୍ଗା ମେହେଙ୍ଗା ପିନ୍ଧି ଡିଜାଇନ ହେଲାଣି।
ସେଲ୍ଫି ପାଇଁ।
ଫୁଲ ଫଟୋ ଉଠେଇବୁ ଆଣି।
ବର୍ତ୍ତମାନ ଭୂମିର ସାହାଯ୍ୟ ଦରକାର ନିହାତି।
ଆଲୋ।
ଯାଅ ଫଟୋଗ୍ରାଫି ଭୂମି।
ଆଣ ଏଠି।
ମୁଁ କହିନି ପାଗଟା ବୁଟ୍ ପାଇଁ ଠିକ୍ ଅଛି, ସିଏ ଦେଖିଲା ବେଳକୁ ବାହାରିଗଲା। ସିଏ ସୁଟ୍ କଲାନି, ସେଥିପାଇଁ ବାହାରିଗଲା।
ଫୁଲ ଉଠେଇବୁ।
ଫୁଲ ମାନେ ସିଧା କଣ?
ହଁ, ଫୁଲ ମାନେ ସିଧା, ବଙ୍କା ନୁହଁ।
ର, ଆଗେ ଦେଖେନି ଭଲ ଅଛି ନା କ୍ୟାମେରା ଦେହରେ ଦେଖ ଆଗେ।
ହୁଁ, ଅଛି ଭଲ।
ଉଠାନି।
କଣ ସେମିତି ହେଇକି ରହିଛି?
ହୁଁ, ସେଇଟା ଫଟୋଟା ଉଠେଇଲେ ସେ ଫଟୋଟା ଭାରି ରହିବନି।
ଝାପ୍ସା କରିଦେଲୁ, ଭଲସେ କରୁନୁ ଟିକେ ଜୁମ୍ କରିକି, ଜୁମ୍ କରିକି ଟିକେ କର।
ଫଟୋଗ୍ରାଫିଟା ଭଲ ନୁହଁ, ଠିକ୍ ସେ ପାରୁନି।
ନା ନା, ଇଏ ହଲଚଲ କରିଦଉଛି।
ଇଏ ବିଲେଇଲ।
ନା ନା।
ହଲ ହଲ କରନା, ଠିକ୍ ସେ ପୁରା ଦେଖିକି ରଖ। ହୁଁ, ହଁ। ଫାଇନାଲି ଭୂମି ପାରୁନି, ଭୂମିର ଫଟୋଗ୍ରାଫିଟା ସୁବିଧା ହେଉନି, ସେଥିପାଇଁ ମୁଁ ଟିକେ ହେଲ୍ପ କରିବା।
ମୋ ମେକଅପଟା କଳା ଆସୁଛି ନା?
ନା, କଳା କାଇଁ।
ହେ ଆଡ଼ ଲଗା ହେଇଛି ଆଖିର।
କଜିଆକୁ ଭଳିଆ ଦେଖାଉଛି ନା କଣ କହନି? ହଁ ଲୋ, କଜିଆକୁ ଭଳିଆ ଦେଖାଉଛି।
ଫଟୋ ଉଠେଇଲେ ସବୁ ସ୍ମାଇଲ୍ କରି ଛିଡ଼ା ହୁଅନ୍ତି। ଆମର ଆସିଗଲେ ଫଟୋଗ୍ରାଫି। ଫଟୋଗ୍ରାଫି ଭାଇ ବହୁତ ନଜର ପଡ଼ିଗଲେ।
ଲୋ ଭିଜି କହୁନୁ, ଏ ଗେଟଅପଟା ଭଲ ଲାଗୁଛି।
ନାଜର କଣ ଯେ, ବାପାଙ୍କ ଜୋତା ପିନ୍ଧିକି ପଳେଇ ଆସିଛି, ସେଇଥିପାଇଁ ବହୁତ ଲାଜ କରୁଛି ପିଲାଟା।
ଓଇ, ମୋର ହିଲ୍ ବାହାରିଗଲାଣି।
ଆମ ଫଟୋ ସୁନ୍ଦର ଭାବେ ଫଟୋ ଉଠେଇବେ, ମାନେ ଯେମିତି ଚାହିଁବ ସେମିତି ଶୋଇକି, ବସିକି, ଛିଡ଼ା ହେଇକି, ନାଚିକି, ଗାଇକି ସେ ଫଟୋ ଉଠେଇଦବ।
ପୁରା ବାହାରିକି ପଳେଇଲା, ଆଉ ନାଇଁ। ଦେ ତୋ ଫୋନରେ ଉଠାନି ପାଞ୍ଚ ଛଅଟା, ସେ ମୋବାଇଲ ହ୍ୱାଟ୍ସଆପ୍ କରିବୁ, ମୁଁ ନେଇଯିବି।
ଉଠିକି ବସିଥିଲି।
ଭଲସେ ଉଠା, ମାନେ ମୁଁ ଧୋଇକି ଆଣିବି ସେଇ ଅନୁସାରେ ଫଟୋ।
ଏଇଟା ଉଠିକି ଆଇଲ। ଉଠି ମୁଁ ବସିଥିଲି।
ଏତେ ବେଳେ ସବୁ କାହିଁକି ଉଠିଲୁ? ଆଉ ଟିକେ।
ନାଇଁ, ମୁଁ ବେଳୁ ଉଠିଥିଲି 4ଟାରୁ। ଉଠି ମୋବାଇଲ 4ଟା ବି ହେଇନଥିଲା, ଉଠିକି ମୋବାଇଲ
ମୋବାଇଲ ରଖିବୁ ନା ଯିମି।
ବର୍ତ୍ତମାନ ରୂପା ଏଠି ବଦମାସ କରୁଛି, ଫଟୋ ଉଠାଉଛି, ତୁ କାହିଁ ବଦମାସ କରୁଛୁ?
ତମ ମୋବାଇଲରେ ଭଲ ଆସୁନି ନା କଣ?
ନା, ଆସୁଛି, ତୁ ଇନଷ୍ଟାରେ ଉଠା। ଲୋ, କହୁନୁ ଆଗେ ଗେଟଅପଟା ଭଲ ଲାଗୁଛି ନା ଦେଖୁନୁ ଲୋ, ଭଲ ଲାଗୁଛି। ୟୁଟ୍ୟୁବରେ
ଫଟୋଗ୍ରାଫି ଆମର ବତେଇବେ ମାନେ କେମିତି ହେଇଛି।
ୟୁଟ୍ୟୁବରେ।
ନା, ମୁଁ ଦେଖିନି, ଗୋଟେ ଝିଅଟା ଏମିତି ପିନ୍ଧିଥିଲା, ମୁଁ ସେଠୁ କହିନି ତାହେଲେ ମୋର ବି ତ ଲେହେଙ୍ଗା ଅଛି, ମୁଁ ବି ଯାଉଛି।
ତାହେଲେ ଫାଇନାଲି କପି, ଫାଇନାଲି କପି ହେଇଛି ନା କ'ଣ କପି?
ନା, କପି କାହିଁକି ଦେଖିନି, ସେ ଝିଅଟା ପିନ୍ଧିଥିଲା ଏମିତି, ମାନେ ମୁଁ ଟିକେ ପିନ୍ଧିକି ଦେଖିବା। ଉଠାଲୋ।
ବର୍ତ୍ତମାନ ଫଟୋଗ୍ରାଫି ଆମର ଚିନ୍ତାରେ ରହିଛନ୍ତି କେମିତି ଉଠେଇନେ ସୁନ୍ଦର ଦେଖାହବ।
ରୂପା ଡାକିବା ଗୋଟେ ଜିନିଷ।
କ'ଣ ମ୍ୟାଡ଼ାମ, ଚିନ୍ତାରେ ରହିଗଲେ?
ନା, ଏଠୁ ଉଠେଇନେ ଆମ ଦୀପନକୁ ଦେମି, ସିଏ ଏଡିଟିଂ କରିକି ଦବ, ତାପରେ ମୁଁ ଧୋଇକି ଆଣିବି।
ନା।
ଆଉ ଗୋଟେ ଏମିତି ବି ଉଠେଇନେ ଗୋଟେ ଗଣେଶ ଏଇଠି।
କୋଉ ଆଡୁ? ଏଆଡୁ ଉଠଉଛି। ହଁ, ଦେଖେଇବ ନା ଆଉ।
ଶୁଣୁ, ଗୋଟେ ଏମିତି ପୋଜର ଗୋଟେ ଉଠେଇବୁ ହେଲା, ଯେମିତି ହାତରେ ଗଣେଶ ରହିବ ହେଲା, ମୁଁ ରଖି ସେ କରାହବ।
ମୁଁ କାହିଁ ନୁଚିଲି ପୁଣି?
ହଁ, କିନ୍ତୁ ଜୋତା ପିନ୍ଧିଦେଇଛି, ଖାଲି ପାଦରେ ହବା କଥା ଏଇଟା, ଜୁତା ହଟେଇ ହବନି ନା।
ଆମ ମ୍ୟାଡ଼ାମ ଲାଜ ନାଗୁଛି।
ହୁଁ, ଇଶାକୁ ଶାଢୀ ପିନ୍ଧିଥିଲେ ଏମିତି ବାଡେଇକି ଏମିତି କରିଥିଲେ ଭଲ ଲାଗିବ। ତୁ ଖାଲି ଉଠା।
କଣ ମୋ ଝିଅ ଉପରେ।
ଆମ ଫଟୋଗ୍ରାଫି।
ମରିଯିବି ବରାବର।
I ଫଟୋଗ୍ରାଫି, ତୁ ଏଇଭଳିଆ କ'ଣ ହେଇ ମତେ ଲାଜ ଲାଗୁଛି। ଶୋଇକି ବି ଉଠଉଛନ୍ତି, ଶୋଇକି, ବସିକି, ହାମ୍ବୁଡ଼େଇକି କେତେ ପ୍ରକାର ଉଠଉଛନ୍ତି।
ହଁ, ଶୋଇକି ପାଣିରେ ପାଦ ଖାଇକି ଉଠଉଛନ୍ତି।
ତୁ ସେ ଏତେ ଲାଜ ଲାଗୁ ତତେ? ଉଠା ଉଠା। କଲ୍ କରିକି ତତେ ଡାକିନି ମୁଁ ସେଇଥିପାଇଁ, କାହିଁକିନା ତୁ ଭଲ ପୋଜରେ ଉଠେଇ ପାରିବୁ।
ମୁଁ ତ ଘଣ୍ଟେ ହେଲା ଏମିତି ଠିଆ ହେଲି, ମତେ ଲାଗୁଛି।
ଫଟୋଟି କେମିତି ଉଠିଲା ତ ଦେଖିବା। ଦେଖିଲୁ ଟିକେ।
ହେଲା ନା?
ୱାଓ, ନାଇସ୍।
ପ୍ୟାଣ୍ଟଟା କିନ୍ତୁ ଭଲ ଲାଗୁଛି। ହାତ ଗୋଟେ ନୁଚି ଯାଇଛି ନା କଣ?
ଲୁଚେଇ ଦେଇଛି ଏମିତି କରିକି ଦେଖିବନି ନା?
ଏଇ ଷ୍ଟାଇଲରେ ଉଠିଲେ ଭଲ ଲାଗେ ନା? ଦେଖିନି ଏଇଟା ମୋବାଇଲରେ ଦେଖିନି କଣ କାଟିବୁନି।
ବର୍ତ୍ତମାନ ଅନଲାଇନ୍ ସପିଂ ଚାଲିଛି ମୋବାଇଲରେ। ମେସୋରୁ ସବୁ ଦେଖା ଦେଖି ହେଉଛି କ'ଣ ମଗେଇବେ ମ୍ୟାଡ଼ାମ୍ ଆମର ମଗେଇବେ।
ଭଲ ଲାଗୁଛି ନା ଦେଖୁନୁ।
ମ୍ୟାଡ଼ାମ୍ କିଛି ମଗେଇବେ କି?
ମ୍ୟାଡ଼ାମ ଜି।
ଡେଲିଭରି ଚାର୍ଜ 39 ଟଙ୍କା।
ମ୍ୟାଡ଼ାମ, କିଛି ମଗେଇବେ କି? ମୁଁ ଆର କାହିଁ ହାତ ଦେଇ ଦେଇଛୁ? ତୁମଟା ଦେଖିନି।
ଏଇଟା ମଗା।
ଦେଖିନୁଛନ୍ତି।
ମଗେଇ ଦଉଛି।
ବର୍ତ୍ତମାନ ଡ୍ରେସ୍ ମାନେ ମଗାମଗି କରିବା ପାଇଁ ସବୁ ଦେଖାଦେଖି କରୁଛନ୍ତି, କେଉଁଟା ପସନ୍ଦ ହେଉଛି, କେଉଁଟା ପସନ୍ଦ ନାହିଁ। ତ ଫାଇନାଲି ଆମ ବାବା ଦିଦି କଲା ଶୋଇବା ପାଇଁ କାନ୍ଦିଲା, ଆଉ ତାକୁ ମୁଁ ଆଣି ସେଥିପାଇଁ ମୋ ପେଟ ଉପରେ ହିଁ ଶୋଇଛି। ପେଟ ଉପରେ ଶୋଇକି ପେଟ ଉପରେ ଶୁଶୁ କରିଦେଇ ସାରିଲାଣି। ଫାଇନାଲି ବାବା ନିଦ ହେଇଗଲାଣି, ଆଙ୍ଗୁଳି ପାଟ ପୁରେଇକି ଶୋଇ ପଡ଼ିଛି। ପେଟ ଉପରେ ତାକୁ ନିଦ ହେଇଗଲାଣି, ଆଙ୍ଗୁଳିକି ପାଟିରେ ପୁରେଇଛି ଆଉ ପେଟ ଉପରେ ଶୋଇକି ହିଁ ପେଟ ଉପରେ ଶୁଶୁ କରିଦେଇ ସାରିଲାଣି ବାବାଟା। ଫାଇନାଲି ମୋ ପେଟ ପୁରା ଓଦା ହେଇଗଲା ଶୋଇକି, ଯେହେତୁ ସେ ଶୁଶୁ କରିଦେଇ ସାରିଲାଣି। ଏବେ ଶୋଇବାକୁ ପଡ଼ିବ ତଳେ। ନିଦଟା ଠିକ୍ ସେ ହେଇନାହିଁ ଯେହେତୁ, ସେଥିପାଇଁ ଏପଟ ସେପଟ ହେଉଛି। ନିଦଟା କଣ୍ଟିନ୍ୟୁ ହେଇନି ତାର, ତ ସେଥିପାଇଁ ସେ ଏପଟ ସେପଟ ହେଉଛି ଖାଲି। ମୁତି ମାତିକି ଶୋଇ ପଡ଼ିଲା ମୋ ଉପରେ ମାଡ଼ୁଆ।